ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପଇତା ବିଷୟରେ ଭିଡ଼ିଓ କରିବା ପାଇଁ ଆପଣ ବହୁତ ଥର ଲେଖିଲେଣି। ପଇତା ବିଷୟରେ ମୁଁ ବିଶେଷ କିଛି ଜାଣିନଥିଲି, ମୋତେ ବୁଝିବାକୁ ପଡ଼ିଲା। ଯେଉଁମାନେ ଗାଁରେ ଭାଇନା ନନାମାନେ ଅଛନ୍ତି ତାଙ୍କଠାରୁ କିଛି ବୁଝିଛି, ଯାହା ମୁଁ ଆପଣଙ୍କୁ କହିବି। ଆଶା କରୁଛି ଏଥିରେ କିଛି ଭୁଲ ତଥ୍ୟ ନଥିବ। ଯଦି ବି ତଥ୍ୟ କିଛି ଭୁଲ ରହିଯାଇଥିବ, ଯେଉଁ ଗୁରୁଜନମାନେ ମୋର ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ଅନୁରୋଧ, ସେସବୁ ଭୁଲ ତଥ୍ୟକୁ ସୁଧାରି ନେବେ। ସନାତନ ଧର୍ମରେ 24 ସଂସ୍କାର ମଧ୍ୟରେ ପଇତା ସଂସ୍କାର ଗୋଟିଏ। ସଂସ୍କୃତରେ ପଇତାକୁ ଯଜ୍ଞୋପବୀତ କୁହାଯାଏ। ପଇତା ଧାରଣର ପ୍ରଥା ବୈଦିକ ଯୁଗରୁ ପ୍ରଚଳିତ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ କୂଳରେ ଜନ୍ମ ନେଇଥିବା ବ୍ୟକ୍ତିମାନେ ପଇତା ଧାରଣ କରନ୍ତି। ପଇତା ଧାରଣକୁ ବ୍ରତଘର କୁହାଯାଏ। ବ୍ରତଘର ଯେଉଁଦିନ ହୁଏ, ସେଦିନ ପ୍ରଥମେ ଗୁରୁନାମ ଦିଆଯାଏ। ଗୁରୁନାମ ନେବା ପରେ ପଇତା ଧାରଣ କରିବା ନିୟମ। ଗୁରୁନାମ ନ ନେଇଥିବା ବ୍ୟକ୍ତି ପଇତା ଧାରଣ କରନ୍ତି ନାହିଁ। ପଇତା ଧାରଣର ବୟସ ବ୍ରାହ୍ମଣମାନଙ୍କ ପାଇଁ 8ରୁ 16 ବର୍ଷ, 8 ବର୍ଷରେ କରାଯିବ। କ୍ଷତ୍ରିୟମାନଙ୍କ ପାଇଁ 11ରୁ 22 ବର୍ଷ, ବୈଶ୍ୟମାନଙ୍କ ପାଇଁ 12ରୁ 24 ବର୍ଷ। ଯଦି ବିଳମ୍ବ ହେଇଯାଉଛି ପଇତା ଧାରଣରେ, ସେମାନଙ୍କୁ ପ୍ରାୟଶ୍ଚିତ ଦକ୍ଷିଣା ଦେବାକୁ ପଡ଼ିବ, ଗୋଦାନ ମଧ୍ୟ କରିବାକୁ ପଡ଼ିବ। ଯଦି 8 ବର୍ଷରେ ନ କରିପାରୁଛନ୍ତି, ପ୍ରାୟଶ୍ଚିତ ଦକ୍ଷିଣା ଦେଇକି 16 ବର୍ଷରେ କରେଇ ପାରିବେ। ଯଦି ଜଣେ ବ୍ୟକ୍ତିବିଶେଷ ବ୍ରାହ୍ମଣ କୂଳରେ ଜନ୍ମ ନେଇ ମଧ୍ୟ ପଇତା ଧାରଣ କରିନାହାନ୍ତି, ତାହେଲେ ଆମେ ତାଙ୍କୁ ବ୍ରାହ୍ମଣ ବୋଲି କହିବା ନାହିଁ। 6 ସରି ଧଳା ରଙ୍ଗର ସୂତାରେ ପଇତା ତିଆରି କରାଯାଇଥାଏ। ପ୍ରତ୍ୟେକ ସରି ସୂତା 3ଟି ସୂତାକୁ ଏକତ୍ର ବଳି ତିଆରି କରାଯାଇଥାଏ। ଏହି 3ଟି ସୂତାକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ସ୍ୱରୂପ ବୋଲି ବିବେଚନା କରାଯାଏ। ପଇତାରେ ଯେଉଁ ଗଣ୍ଠି ପଡ଼େ, ସେ ଗଣ୍ଠିକୁ ବ୍ରହ୍ମଗଣ୍ଠି କୁହାଯାଏ। 5 ଗୋଟି ଗଣ୍ଠି ପଇତାରେ ପଡ଼ିଥାଏ। ପଇତା ମନ୍ତ୍ର ଦ୍ୱାରା ପ୍ରାଣ ପ୍ରତିଷ୍ଠା କରାଯାଏ। ଯେମିତି ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା କରାଯାଉଛି, ସେମିତି ପଇତାଙ୍କର ବି ପ୍ରାଣ ପ୍ରତିଷ୍ଠା କରାଯାଏ। ମନ୍ତ୍ର ଦ୍ୱାରା ପୁରୁଣା ପଇତା ବା ମାରା ହୋଇଯାଇଥିବା ପଇତା ବିସର୍ଜନ କରାଯାଏ। ପଇତା ବାମ କାନ୍ଧ ଉପରେ ରହିଥାଏ ଏବଂ ଡାହାଣ ହାତ ତଳେ ରହିଥାଏ। ଯଦି ଆମେ ଗାଁରେ ନନାଙ୍କୁ ପଚାରିବା, ତାହେଲେ ନନା ସବୁବେଳେ କୁହନ୍ତି କି ପଇତାରେ 33 କୋଟି ଦେବାଦେବୀ ବାସ କରନ୍ତି। ପଇତା ଧାରଣ କରିଥିବା ବ୍ୟକ୍ତି କେତେକ ନିୟମର ପାଳନ କରିଥାନ୍ତି। ଯେମିତିକି ମଳମୂତ୍ର ତ୍ୟାଗ କରିବା ସମୟରେ ଡାହାଣ କାନରେ ପଇତାକୁ ଦୁଇଥର କଷିକି ଗୁଡ଼େଇବାକୁ ପଡ଼େ। କାନରେ ଗଙ୍ଗା ରହିଥାନ୍ତି, ତେଣୁ ପବିତ୍ର ସ୍ଥାନରେ ପଇତାକୁ ରଖାଯାଇଥାଏ, ଯେମିତିକି ପଇତା ଅପବିତ୍ର ହେବେ ନାହିଁ। ଯଦି ଆମେ ଟାଣକି ଦୁଇଥର ଗୁଡ଼େଇ ଦେବା ପଇତାକୁ, ତାହେଲେ ପଇତା କେବେ ବି ତଳକୁ ଖସିକି ପଡ଼ିବ ନାହିଁ। ପଇତା ଧାରଣ କରିଥିବା ବ୍ୟକ୍ତି ମଳମୂତ୍ର ତ୍ୟାଗ କରିବା ସମୟରେ ଦାନ୍ତକୁ ଚାପିକି ରଖନ୍ତି, କିଛି କଥା ବି କୁହନ୍ତି ନାହିଁ। ହାତ ସଫା କରିସାରିଲା ପରେ ସେମାନେ ପଇତାକୁ ତଳକୁ ଆଣନ୍ତି ଏବଂ କଥା କହିଥାନ୍ତି। ଛୁତୁକ, ମୃତୁକ, ପରାଗ, ଗ୍ରହଣ ଇତ୍ୟାଦି ସମୟରେ ପଇତା ବିସର୍ଜନ କରାଯାଇ ନୂଆ ପଇତା ତିଆରି କରାଯାଇ ଧାରଣ କରାଯାଏ। 6 ମାସରେ ଥରେ ପଇତାକୁ ଯେମିତି ହେଲେ ଚେଞ୍ଜ କରାଯାଏ, କାହିଁକିନା ସୂତାରେ ତିଆରି କରାଯାଇଥାଏ ତ ମଇଳା ହେଇଯାଏ। ମଇଳା କିମ୍ବା ଛିଡ଼ି ଯାଇଥିବା ପଇତାକୁ ଧାରଣ କରାଯାଏ ନାହିଁ। ଥରେ ପିନ୍ଧିବା ପରେ ପଇତାକୁ ବାହାର କରାଯାଏ ନାହିଁ, ପିନ୍ଧିଥିବା ଅବସ୍ଥାରେ ସଫା କରାଯାଏ। ଯଦି ମଇଳା ହେଇଯାଇଛି, ଆମେ ବାହାର କରି କାନ୍ଧରୁ ତଳେ ରଖିକି ସଫା କରିପାରିବା ନାହିଁ। ଦେହରେ ଥିବ, ସେହି ଅବସ୍ଥାରେ ଆମେ ସଫା କରିବା। ଠାକୁରଙ୍କୁ ମଧ୍ୟ ପୂଜା ସମୟରେ ପଇତା ଅର୍ପଣ କରାଯାଏ। ଯେତେବେଳେ ନୂଆ ଗହ୍ମା ପୂର୍ଣ୍ଣିମା ହୁଏ କିମ୍ବା ସାତ ପୂର୍ଣ୍ଣିମା ହୁଏ, ସେ ସମୟରେ ଶ୍ୱଶୁର ଘରୁ ଜୋଇଁମାନଙ୍କ ପାଇଁ ଗହ୍ମା ପୂର୍ଣ୍ଣିମାରେ ପଇତା ଆସିଥାଏ, ନୂଆ ପଇତା ଆସିଥାଏ। ମହିଳାମାନେ ମଧ୍ୟ ପଇତା ପିନ୍ଧିପାରିବେ, କିନ୍ତୁ ପ୍ରତି ମାସରେ ସେମାନଙ୍କର ମାସିକ ଧର୍ମ ସମୟରେ ସେ ପଇତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଅତ୍ୟନ୍ତ ନୀତି ନିୟମର ସହିତ ରହିବାକୁ ପଡ଼େ। ପଇତା ଧାରଣ କଲେ ଆମିଷ ଭୋଜନ, ଖାସ କରି ମାଂସ ଭୋଜନ ନିଷେଧ। ବହୁତ ଲୋକ ପଇତାରେ କିଛି ଚାବି ଇତ୍ୟାଦି ବାନ୍ଧି ଦେଇଥାନ୍ତି, ସେମିତି କରାଯାଏ ନାହିଁ। ପଇତାରେ କେବେ ବି କୌଣସି ଜିନିଷ ବନ୍ଧାଯାଏ ନାହିଁ। ଗହ୍ମା ପୂର୍ଣ୍ଣିମା ଦିନ ସମସ୍ତେ ପଇତା ଧାରଣ କରନ୍ତି। ନନା ସମସ୍ତଙ୍କୁ ପଇତା ଦେଉଥିବାର ଆପଣମାନେ ଦେଖିଥିବେ। ତ କାହିଁକି ଦିଅନ୍ତି, ମୁଁ ତାହା ଆପଣଙ୍କୁ କହିଦେଉଛି। ବ୍ରାହ୍ମଣଙ୍କୁ ଆମେ 4 ଭାଗରେ ବିଭକ୍ତ କରିଥାଏ: ଶାସିନୀ ବ୍ରାହ୍ମଣ, ଯେଉଁମାନେ କି ଜମିଦାରୀ କରନ୍ତି, ଦେଉଳି ବ୍ରାହ୍ମଣ, ଯେଉଁମାନେ କି ମନ୍ଦିରରେ ପୂଜା କରନ୍ତି, ମସ୍ତାନୀ ବ୍ରାହ୍ମଣ, ଯେଉଁମାନେ କି ଦଶାହ କର୍ମ ଇତ୍ୟାଦି କରିଥାନ୍ତି, ହଳୁଆ ବ୍ରାହ୍ମଣ, ଯେଉଁମାନେ କି ଚାଷ କରିଥାନ୍ତି। ହଳୁଆ ବ୍ରାହ୍ମଣମାନଙ୍କର ଗୋତ୍ର ହେଉଛି ବଳଭଦ୍ର ଗୋତ୍ର। ସେମାନେ କେବେ ବି ପଇତା ଧାରଣ କରନ୍ତି ନାହିଁ। ତେଣୁ ସେମାନେ ମହାପ୍ରଭୁଙ୍କୁ ନିବେଦନ କରିଥିଲେ କି ଆମେ କେବେ ପଇତା ଧାରଣ କରିବୁ। ପ୍ରଭୁ ତାଙ୍କୁ ଗୋଟିଏ ଦିନ ଦେଇଥିଲେ। ବଳଭଦ୍ରଙ୍କର ଜନ୍ମଦିନ ରହିଥାଏ ରାକ୍ଷୀ ପୂର୍ଣ୍ଣିମା ଦିନ ବା ଗହ୍ମା ପୂର୍ଣ୍ଣିମା ଦିନ। ତ ସେଇଦିନ ସେମାନେ ପଇତା ଧାରଣ କରିପାରିବେ। ସେ ପଇତାକୁ ସେଥିପାଇଁ ଗହ୍ମା ପଇତା ମଧ୍ୟ କୁହାଯାଇଥାଏ। ସେଦିନ ବ୍ରାହ୍ମଣମାନେ ସମସ୍ତ ଶୂଦ୍ରଙ୍କୁ ପଇତା ଦେଇଥାନ୍ତି। କାମ କ୍ରୋଧଠାରୁ ଦୂରେଇ ରହିବା ଏବଂ ଈଶ୍ୱରଙ୍କର ନିକଟତର ହେବା ନିମନ୍ତେ ପଇତା ଆମକୁ ସାହାଯ୍ୟ କରିଥାଏ। ପଇତା ଧାରଣ କଲେ ବ୍ୟକ୍ତିର ଆୟୁ, ବଳ ଏବଂ ତେଜ ବୃଦ୍ଧି ପାଇଥାଏ। ଯଦି ଆପଣ ପଇତା ଧାରଣ କରିବାକୁ ଚାହୁଁଛନ୍ତି, ନିଜର କୁଳପୁରୋହିତ କିମ୍ବା ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କ ଠାରୁ ଗ୍ରହଣ କରିବେ। ସେ ହିଁ ଆପଣଙ୍କର ଗୁରୁ ହେବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ପଇତା ବିଷୟରେ ଜାଣିବାକୁ ଚାହିଁଲେ, ସେଥିପାଇଁ ମୁଁ ବି ବହୁତ କିଛି ଜାଣିପାରିଲି ପଇତା ବିଷୟରେ। ଆପଣମାନଙ୍କୁ ପୂର୍ବରୁ ମୁଁ ବହୁତ ଥର କହିଛି, ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତି ମୋର ଭିଡ଼ିଓ ଦେଖନ୍ତି, ସେମାନେ ନିଜର ମତାମତ କମେଣ୍ଟ ବକ୍ସରେ ଲେଖିଥାନ୍ତି। ଯଦି ମୁଁ କିଛି ଛାଡ଼ି ଯାଇଥାଏ କିମ୍ବା କିଛି ଭୁଲ ହେଇଯାଇଥାଏ, ତାହେଲେ ତାକୁ ସୁଧାରିକି ମଧ୍ୟ କମେଣ୍ଟ ବକ୍ସରେ ସେମାନେ ଲେଖିଦିଅନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ବିଶେଷ ଆଉ କିଛି ରହିଯାଇଛି ବୋଲି ଭାବୁଛନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସ ନିଶ୍ଚୟ ଚେକ୍ କରିବେ, ସେଠି ଆପଣଙ୍କୁ ଉତ୍ତର ମିଳିଯିବ। ଆଉ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହିଁବି, କମେଣ୍ଟ ବକ୍ସରେ ଆପଣ ଗୋଟିଏ ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନର ଉତ୍ତର ମୁଁ ଦେବା ପୂର୍ବରୁ ଯଦି ଆପଣଙ୍କୁ ଅନ୍ୟ କେହି ଜଣେ ଦେଇ ଦେଉଛନ୍ତି, ସେଥିରେ ଆପଣ ଖୁସି ହୁଅନ୍ତୁ। କାହିଁକି ନା ଆମେ ଜ୍ଞାନ ଚାହୁଁଥିଲେ, ଆମେ କିଛି ପ୍ରଶ୍ନର ଉତ୍ତର ଚାହୁଁଥିଲେ, ତ ଆମକୁ ଯଦି ସେ ପ୍ରଶ୍ନର ଉତ୍ତର ଜଣେ ନିଜ ଆଡ଼ୁ ଦେଇଛନ୍ତି, ତାହେଲେ ଆମକୁ ନିଶ୍ଚୟ ଖୁସି ହେବା କଥା। ଆମେ ନିଶ୍ଚୟ ଭାଗ୍ୟବାନ କି ଆମ ପ୍ରଶ୍ନର ଉତ୍ତର ଜଣେ କେହି ତାଙ୍କର ନିଜ ମନରୁ, ନିଜର ଖୁସିରୁ ଦେଇଛନ୍ତି। ତ ସେଥିରେ ଆମେ ରାଗ କରିବା, କଥା କଟାକଟି ହେବା, ସେସବୁ ଶୋଭନୀୟ ନୁହେଁ। ସମସ୍ତେ ଆମେ ଗୋଟିଏ ପରିବାର। ମୁଁ ସବୁବେଳେ କହିଛି, ମୁଁ ଓଡିଆ ଗୋଟିଏ ଚ୍ୟାନେଲ୍ ନୁହେଁ, ଗୋଟିଏ ପରିବାର। ତେଣୁ ଆମେ ସମସ୍ତେ ଗୋଟିଏ ପରିବାରର ସଦସ୍ୟ। ଯଦି ଗୋଟିଏ କଥା ଆମେ ଜାଣିନାହେଁ, ଅନ୍ୟ ଜଣେ ଆମକୁ କହିଦେଲେ, ତାହେଲେ ଖୁସି ହେଇକି ସେ କଥାକୁ ଆମେ ଗ୍ରହଣ କରିବା ଆଉ ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନା କରିବା। ଯଦି ଆପଣ ନିଜେ ନିଜକୁ ମହାପ୍ରଭୁଙ୍କର ସେବକ ବୋଲି ଭାବୁଛନ୍ତି, ମହାପ୍ରଭୁଙ୍କର ଭକ୍ତ ବୋଲି ଭାବୁଛନ୍ତି, ତାହେଲେ ନିଜ ବ୍ୟବହାରରେ ପ୍ରଥମେ ନମ୍ରତା ରଖନ୍ତୁ। ନିଜେ ନମ୍ର ରହିଲେ ମହାପ୍ରଭୁ ଆମକୁ ନିଶ୍ଚୟ ତାଙ୍କର ଭକ୍ତ ଭାବରେ ସ୍ୱୀକାର କରିବେ, ଆମକୁ କୋଳେଇ ନେବେ। କୁହନ୍ତି ନା, ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ତେଣୁ ଗର୍ବ କରିବା ନାହିଁ କିମ୍ବା କାହାକୁ ଗାଳିମନ୍ଦ କରିବା ନାହିଁ, କାହାକୁ କଟୁ କଥା କହିବା ନାହିଁ, ସେ କମେଣ୍ଟ ସେକ୍ସନ୍ ହେଉ କିମ୍ବା ଆମ ନୀତିଦିନିଆ ଜୀବନ ହେଉ। ଯଦି ଜଣେ ପୂଜା ପଦ୍ଧତି ହେଉ କିମ୍ବା କୌଣସି ବିଷୟରେ ଜାଣିନାହାନ୍ତି, ଆମକୁ ପଚାରିଲେ, ତାହେଲେ ସେ ନମ୍ର ଭାବରେ ଆମକୁ ପଚାରିଲେ, ଆମେ ଯେତେବେଳେ ଉତ୍ତର ଦେବା, ସେତେବେଳେ ଆମେ ମଧ୍ୟ ନମ୍ର ଭାବରେ ତାଙ୍କୁ ଉତ୍ତର ଦେବା। ଆମେ ବହୁତ କିଛି ଜାଣିଛେ ବୋଲି ଯଦି ଆମେ ନିଜେ ନିଜକୁ ଗର୍ବ କରିବା, ତାହେଲେ ପ୍ରଭୁ ଆମକୁ କେବେ ବି କ୍ଷମା କରିବେ ନାହିଁ। କୁହାଯାଏ କି କଳିଯୁଗରେ ଦେବତା ଦାନବ ଏକତ୍ର ଭାବରେ ସଂସାରରେ ଜନ୍ମ ନେଇଛନ୍ତି। ତ ସେମାନଙ୍କୁ ଆମେ ଚିହ୍ନିବା କିପରି? ସେମାନଙ୍କର ବ୍ୟବହାର, ଚାଲିଚଳଣି ଏବଂ କଥାବାର୍ତ୍ତା, ସେମାନେ ଅନ୍ୟମାନଙ୍କୁ କେତେ ଦୁଃଖ ଦେଉଛନ୍ତି, କେତେ ସୁଖ ଦେଉଛନ୍ତି, ସେଇଥିରୁ ହିଁ ଜଣାପଡ଼ିବ ତାଙ୍କର ଆତ୍ମାରେ କିଏ ରହିଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣମାନଙ୍କର ସ୍ନେହ, ମମତା, ଭଲ ପାଇବା ମୋ ସାଙ୍ଗରେ ସବୁବେଳେ ରହିଥାଉ। ଆମର ଏହି ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ID, ସେଠି ଆପଣ ଜଏନ୍ କରି ଯାହା ବି ପ୍ରଶ୍ନ ଥିବ ଆପଣଙ୍କର ପଚାରି ପାରିବେ। ଯଦି ଆଉ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।